ମାଲକାନଗିରି ବ୍ଲକରେ ୨୨୩ଟି ବି.ଏସ୍.କେ.ୱାଇ ନବୀନ କାର୍ଡ ବିତରଣ ହୋଇଯାଇଛି। ମାଲକାନଗିରି ଜିଲ୍ଲା ସଦର ବ୍ଲକ କାର୍ଯ୍ୟାଳୟ ପରିସରରେ ବିଡିଓ ପ୍ରଭାତୀ ଝରିଆଙ୍କ ତତ୍ତ୍ୱାବଧାନରେ ଜିଲ୍ଲାର ୧୯ଟି ପଞ୍ଚାୟତରେ ମୋଟ ୨୨୩ ଜଣ ହିତାଧିକାରୀଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ କରାଯାଇ କାର୍ଡ ବିତରଣ କରାଯାଇଛି। ଏହି କାର୍ଡଧାରୀମାନଙ୍କ ପରିବାରର କୌଣସି ବ୍ୟକ୍ତି ରୋଗାଗ୍ରସ୍ତ ହେଲେ ଚିକିତ୍ସା ପାଇଁ ଅର୍ଥର ଅଭାବ ରହିବ ନାହିଁ। ମହିଳାମାନଙ୍କୁ ୧୦ ଲକ୍ଷ ଓ ପୁରୁଷମାନଙ୍କୁ ୭ ଲକ୍ଷ ଟଙ୍କାର ଚିକିତ୍ସା ସହାୟତା ରାଶି ରାଜ୍ୟ ସରକାରଙ୍କ ତରଫରୁ ପ୍ରଦାନ କରାଯିବ। ପୂର୍ବରୁ କାର୍ଡ ପାଇନଥିବା ଏହି ବ୍ୟକ୍ତିମାନେ ଦ୍ୱିତୀୟ ପର୍ଯ୍ୟାୟରେ କାର୍ଡ ପାଇଥିବାରୁ ରାଜ୍ୟ ସରକାରଙ୍କୁ ପ୍ରଶଂସା କରିଛନ୍ତି।
ଆମେ ବିଜୁ ଜନତା ଶସ୍ୟ କାର୍ଡ଼ ଆବେଦନ କରିଥିଲୁ, ଆଜି ପାଇଛୁ। ବହୁତ ଖୁସି ଲାଗୁଛି ଯେ ଆମ ମହିଳାମାନଙ୍କ ପାଇଁ ୧୦ ଲକ୍ଷ ଟଙ୍କା କାହିଁରୁ କେତେ। ଆମେ ଯେ ପାଇଛୁ, ବହୁତ ମନେ କରି ଭାବୁଛୁ, ଗର୍ବର ଭାବୁଛୁ। କାହିଁକି ଯେ ଆମେ ୧୦ ଲକ୍ଷ ଟଙ୍କା କମାଇବାକୁ ଗଲେ ଆଉ କେତେ ଦିନ ଲାଗିବ ଯେ ମହିଳାମାନଙ୍କ ପାଇଁ ସମସ୍ତେ ତ ଚାକିରି କରୁନାହାନ୍ତି ନା, ବହୁତ ଲୋକ ଅଛନ୍ତି ଅଚାକିରିରେ। ତ ଆମେ ନବୀନ ବାବୁକୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ ବେଶୀ କରି।
ବି.ଏସ୍.କେ.ୱାଇ ନବୀନ କାର୍ଡ ଆଜି ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରଠାରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ସେହି ପରିପ୍ରେକ୍ଷୀରେ ପଞ୍ଚାୟତ ସମିତି ମାଲକାନଗିରି ତରଫରୁ ୧୯ଟା ପଞ୍ଚାୟତରୁ ଆମେ ୨୫୧ ଜଣ ହିତାଧିକାରୀକୁ ବି.ଏସ୍.କେ.ୱାଇ ନବୀନ କାର୍ଡ଼ରେ ଅନ୍ତର୍ଭୁକ୍ତ କରିଛୁ। ଆଜି ଆମ ଏହି ପ୍ରୋଗ୍ରାମରେ ଆମର ଚେୟାରପର୍ସନ ମାଲକାନଗିରି ପଞ୍ଚାୟତ ସମିତି, ଆମର CDMO and PHO Malkangiri ଆଉ ମୋର ସମସ୍ତ PHC, ସିଏଚ୍ସିର ସବୁ ଡକ୍ଟର୍ସ ମାନେ ଏଠି ଉପସ୍ଥିତ ଥିଲେ। ତତ୍ସଙ୍ଗେ ସଙ୍ଗେ ଆମର ସବୁ ପଞ୍ଚାୟତର ଆମ PRI members ଆଉ ହିତାଧିକାରୀ ଉପସ୍ଥିତ ଥିଲେ। ସେମାନଙ୍କର ଉପସ୍ଥିତିରେ ଆମେ ୨୫୧ଟି ବି.ଏସ୍.କେ.ୱାଇ ନବୀନ କାର୍ଡ଼ଟି ଆଜି ହିତାଧିକାରୀକୁ ଆମେ ବଣ୍ଟନ କରିଛୁ। ନିଶ୍ଚୟ ଏଇଠାରେ ଆମର ଯେଉଁ Department of Health and Welfare Department ଯେଉଁଠି ରହିଛି, ସେଇଠାରେ ଏମ୍ପାନେଲ୍ଡ ହସ୍ପିଟାଲ, ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟ୍ ହସ୍ପିଟାଲ, ଓଡ଼ିଶା, ଓଡ଼ିଶା ବାହାରେ ମଧ୍ୟ ଯେଉଁଟା ଏମ୍ପାନେଲ୍ଡ ହସ୍ପିଟାଲ ଅଛି, ସେଇଠି ଯାଇକି ଆମର ଯେଉଁ ହିତାଧିକାରୀମାନେ ଅଛନ୍ତି, ୫ ଲକ୍ଷ ପର୍ଯ୍ୟନ୍ତ ବାର୍ଷିକ ସେମାନେ ସ୍ୱାସ୍ଥ୍ୟ ସେବାରେ ପାଇପାରିବେ ତଥା ମାଆମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ୧୦ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବାର୍ଷିକ ଭାବେ ତାଙ୍କେ ଏଇଟାରେ ପାଇପାରିବେ।
ମାଲକାନଗିରିରୁ ସୁଶାନ୍ତ ସାମଲଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।